ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଦକମଳରେ ମୋର କୋଟି କୋଟି ପ୍ରଣାମ ବା ଜୟଗୁରୁ। ଆଜି ମୁଁ ଆପଣମାନଙ୍କୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବରଦାଙ୍କ ସମ୍ପର୍କରେ କ'ଣ କହିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କ ଆଗରେ ଆଲୋଚନା କରିବି। ଜୟଗୁରୁ। ଦିନେ ଠାକୁର ତାଙ୍କ ପାର୍ଲରରେ ବସିଥାନ୍ତି। ବହୁତ ଲୋକ ଥାଆନ୍ତି। ସେ ସମୟରେ ବରଦା ଆସିଲେ। ଠାକୁରଙ୍କ ସହିତ କ'ଣ ଗୋଟେ କଥା କହିଲେ ଏବଂ ଚାଲିଗଲେ। ଠାକୁର ବରଦାଙ୍କ ଯିବା ବାଟକୁ କିଛି କ୍ଷଣ ଚାହିଁ ରହିଲେ। ତାପରେ କୃଷ୍ଣଦାଙ୍କ ଆଡ଼କୁ ବୁଲି କହିଲେ, ବଡ଼ପୁଅ ଯେତେବେଳେ ଆସେ ସେତେବେଳେ ଆପଣମାନଙ୍କର କିନ୍ତୁ ଉଚିତ ଉଠି ଠିଆ ହୋଇ ତାକୁ ସମ୍ବର୍ଦ୍ଧନା ଜଣାଇବା। ଆଉ ଏକ ଦିନର କଥା। ଦିନେ ଠାକୁର କାଜଲଦାଙ୍କୁ କହିଲେ, କାଇଁ ବଡ଼ ପୁଅକୁ ତ ଆଜି ପ୍ରଣାମ କରିଲୁନି? କାଜଲଦା ସବିନୟରେ କହିଲେ, ବଡ଼ଦା ଏଠାରେ ନାହାନ୍ତି, କଲିକତା ଯାଇଛନ୍ତି। ଠାକୁର କହିଲେ, ସେଥିରେ କ'ଣ ଅଛି? ତାର ଆସନ ତ ଅଛି, ବିଛଣା ତ ରହିଛି, ସେଠାରେ ତ ପ୍ରଣାମ କରିଥାନ୍ତୁ ନା। ଆଉ ଏକ ଦିନର କଥା। ଦିନେ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ଭଟ୍ଟାଚାର୍ଯ୍ୟ, ଯିଏକି କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜଣେ ସଂସ୍କୃତ ଅଧ୍ୟାପକ ଥିଲେ, ସେ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ ଆସିଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ତାଙ୍କ ତିରୋଧାନ ପରେ ସଂଘର ଭାର କାହା ଉପରେ ଦେଇଯିବେ? ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ମୋର ବଡ଼ ପୁଅ ଉପରେ ହିଁ ସବୁ ଭାର ରହିବ। ଶାସ୍ତ୍ରରେ କୁଆଡ଼େ ଅଛି ବଡ଼ ପୁଅର ହିଁ ବ୍ରହ୍ମଜ୍ଞାନରେ ଅଧିକାର ଅଛି, ମୁଁ ତାକୁ ହିଁ ସବୁ ଦେଇଦେବି। ଆଉ ଏକ ଦିନର କଥା। ବଡାଲ ବଙ୍ଗଳାର ବରଣ୍ଡାରେ ଠାକୁର ଦିନେ ଖୁବ୍ ଅସୁସ୍ଥ ହୋଇ ଯାଆନ୍ତି। ସେତେବେଳେ ତାଙ୍କ ନିକଟରେ ବଡ଼ଦା, କୃଷ୍ଣଦା ଏବଂ ଚୁନିଲାଲ ରାୟଚୌଧୁରୀ ଠିଆ ହୋଇଥାନ୍ତି। ଠାକୁର ତତ୍କ୍ଷଣାତ୍ ଚୁନିଲାଲ ରାୟଚୌଧୁରୀଙ୍କ ଆଡ଼କୁ ଚାହିଁ ଦେଖି କହିଲେ, ଏ ଦେଖେ, ମୋର ଯଦି କିଛି ହୋଇଯାଏ ତେବେ ବଡ଼ ପୁଅ ରହିଲା, ତାକୁ ମଥାରେ ନେଇ ତୁମେ ସବୁ ଚାଲିବ। ଦିନେ ଠାକୁରଙ୍କ ପାଖକୁ ଚୁନିଲାଲ ରାୟଚୌଧୁରୀ ସତ୍ସଙ୍ଗର ଦାୟିତ୍ୱ ଭାର ଏବଂ ନିର୍ବାଚନର କଥା ଜାଣିବାକୁ ଯାଇଥିଲେ। ସେଥିରେ ଠାକୁରଙ୍କ ଅଭିପ୍ରାୟ, ଠାକୁର କହିଲେ, ବଡ଼ ପୁଅ ହିଁ ସବୁ ଦେଖାଶୁଣା କରିବ, ବଡ଼ ପୁଅର ହିଁ ସବୁ ପରିଚାଳନା କରିବ। ସେ ତୁମମାନଙ୍କର କମିଟି ଭିତରେ ଥାଇକରି ହେଉ ବା ବାହାରେ ଥାଇକରି ହେଉ, ଅର୍ଥାତ୍ ସବୁ ବିଷୟ ପାଇ ହିଁ ବଡ଼ ପୁଅ। ଜମି କିଣା ହେଉଛି କାହା ନାଁରେ? ଠାକୁର କହିଲେ, ବଡ଼ପୁଅ ନାଁରେ। ଗାଡ଼ି କାହା ନାଁରେ କିଣା ହେବ? ବଡ଼ପୁଅ ନାଁରେ। ପାଞ୍ଜା କିଏ ଦେବେ? ବଡ଼ପୁଅ। ଦଣ୍ଡ ବି କିଏ ଦେବେ? ବଡ଼ପୁଅ। ଆଉ ଏକ ଦିନର କଥା। ଶ୍ରୀ ଶ୍ରୀ ଠାକୁର ଛୋଟ ଘରଟି ଭିତରେ ବସିଛନ୍ତି। ତ୍ରୈଲୋକ୍ୟ ଭାଇକୁ ତାଙ୍କ ପାଖକୁ ଡାକିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି, ଆରେ ଏବେ ଥରେ ହିମାୟିତପୁର ଗଲେ ଭଲ ହୁଅନ୍ତାନି? ତ୍ରୈଲୋକ୍ୟ ଭାଇ କହୁଛନ୍ତି, କେତେ ଥର ତ ଆପଣ ହିମାୟିତପୁର ଯିବା କଥା କହିଛନ୍ତି, କିନ୍ତୁ ପାକିସ୍ତାନର ପରିବେଶ ଓ ପରିସ୍ଥିତି ଯେତେ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ତା'ର କୌଣସି ଆଶା ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶୁଣନ୍ତୁ ତ୍ରୈଲୋକ୍ୟଦା, ହିମାୟିତପୁର ମୂଳ ଆଶ୍ରମର ସଂସ୍ଥା ହେଉଛି ଦେଓଘର ହେବ, ଆଉ ତା'ର ପ୍ରକୃତ କର୍ମ ସତ୍ସଙ୍ଗ ଦ୍ୱାରା ଚାଳିତ ହେବ। ଆଉ ଅନ୍ୟ ଯେକୌଣସି ସ୍ଥାନରେ ବି ଋତ୍ୱିକମାନଙ୍କର ଅଫିସ ମନୋନୀତ କରନ୍ତୁ ନା କାହିଁକି, ତାହା କିନ୍ତୁ ସ୍ଥାୟୀ ହେବନି। ଋତ୍ୱିକମାନେ ଯଦି ପରସ୍ପର ମିଳିତ ଭାବରେ କାର୍ଯ୍ୟ କରନ୍ତି ତେବେ ହିଁ ସେମାନେ ସେମାନଙ୍କର ଲାଭ ହେବ। ଆଉ ଯଦି ଋତ୍ୱିକମାନେ ଧନ ଗର୍ବରେ ଗର୍ବିତ ହୋଇ ପରସ୍ପରର ବିରୁଦ୍ଧରେ ମାମଲା ମୋକଦ୍ଦମା କରନ୍ତି ତେବେ ଭୟଙ୍କର କ୍ଷତି। ମୁଁ ଅନେକ ଚିନ୍ତା ପରେ ସତ୍ସଙ୍ଗର ଚାଳକ ହିସାବରେ ବଡ଼ଖୋକାକୁ ଭାର ଦେଲି। ଏଠାରେ ସେ ବଡ଼ଖୋକାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହିଛନ୍ତି। ଶ୍ରୀ ଶ୍ରୀ ବଡ଼ପୁଅ ବଡ଼ପୁଅ ବୋଲି ଡାକନ୍ତି। ଅନ୍ୟ କୌଣସି ବ୍ୟକ୍ତି ଉପରେ ଏ ଭାର ଦିଆଯାଇପାରେ ନାହିଁ। ବର୍ତ୍ତମାନ ପରମପିତାଙ୍କ ଇଚ୍ଛା ଅନୁସାରେ ସେ ଚାଲିଲେ ହିଁ କାମ ହେବ। ଆଉ ଏକ ଦିନର କଥା। ଠାକୁର ବଡ଼ଦାଙ୍କ ବିଷୟରେ କହୁଛନ୍ତି, ବଡ଼ପୁଅର ଶୁଣେ ଖୁବ୍ ଲୋକପାଳୀ ସ୍ୱଭାବ। ନିଜ ଘରେ ଖାଇବାକୁ ଥାଉ ବା ନଥାଉ, ତା ନିକଟରେ ପରିବେଶରେ ଯେ ସବୁ ଲୋକ ଥାଆନ୍ତି ସେମାନଙ୍କୁ କାହାକୁ କଷ୍ଟ ପାଇବାକୁ ଦେବନି। ଆଗେ ସେମାନଙ୍କର ବ୍ୟବସ୍ଥା କରିବ, ତାପରେ ସଂସାର। ପିଲାପିଲିମାନେ ବି ବେଶ କଷ୍ଟ ସହିଷ୍ଣୁ, କୌଣସି ବାହାନା ନାହିଁ। ଆଉ ଏକ ଦିନର କଥା। ଶ୍ରୀ ଶ୍ରୀ ଠାକୁର ବଡ଼ଦାଙ୍କ ବିଷୟରେ କହୁଛନ୍ତି, ବଡ଼ପୁଅର ଏସବୁ ବ୍ୟାପାର, ଏସବୁ ମାନେ ପଶୁପକ୍ଷୀଙ୍କର ଭାଷା ଶିକ୍ଷାରେ ତାଙ୍କର ଖୁବ୍ ଆଗ୍ରହ ଓ ବହୁତ ପର୍ଯ୍ୟବେକ୍ଷଣ ରହିଛି। ଗୋରୁ, କୁକୁର, ବିରାଡ଼ି, ପକ୍ଷୀ, ସାପ, ବେଙ୍ଗ, ବାଘ।
ପ୍ରଭୃତି ସବୁ ଜନ୍ତୁଙ୍କର ଆଚରଣ, ଆଚାର, କାଇଦା କରଣ ସମ୍ବନ୍ଧରେ ବି ଅନେକ କଥା ଜାଣେ। ଆଉ ସେ ଫାଙ୍କା କଥା ନୁହେଁ, ବାସ୍ତବତା ସହିତ ସେସବୁର ଖୁବ୍ ମେଳ ଅଛି। ପୁଣି କେଉଁ ଲୋକଟାର ଚାଲିଚଳନ ରକମ ଓ ପ୍ରକୃତି କିଭଳି, ସେ ସମ୍ବନ୍ଧରେ ବି ତା'ର ଖୁବ୍ ସୁନିର୍ଦ୍ଦିଷ୍ଟ ଧାରଣା ଅଛି। ଦିନେ ଶ୍ରୀ ଶ୍ରୀ ଠାକୁର ଶୋଇଥିଲେ, ଉଠି ବସିଲେ। କହିଲେ, ବଡ଼ପୁଅ, ମୁଁ ଯେପରି ଭାବରେ ଯାହା କିଛି କରେ, ଠିକ୍ ସେପରି ଭାବରେ ହିଁ ସବୁ ତୁ କରିବୁ। ମଝିରେ ମଝିରେ ମନେହୁଏ ସେ ଯେପରି ବାପା ମୁହଁ ଯେଭଳି ପୁଅ। ଆଉ ଏକ ଦିନର କଥା, ଠାକୁର କହୁଛନ୍ତି, ବଡ଼ପୁଅର ଯେ ଏତେଟା କ୍ଷମତା ଅଛି ତା ମୋର ଜଣା ନଥିଲା। ପରିସ୍ଥିତିକୁ ଆୟତ୍ତରେ ଆଣିବା ଲାଗି ସେ ଯେପରି ବୁଦ୍ଧିମତ୍ତା, ସାହସ ଓ କୌଶଳ ସହିତ ଅଗ୍ରସର ହେଉଛି, ସେଥିରେ ଅଦୂର ଭବିଷ୍ୟତରେ ସୁଫଳ ଫଳିବା ଅସମ୍ଭବ ନୁହେଁ। ଆଉ ଏକ ଦିନ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଡ଼ପୁଅ ସାମ୍ନାକୁ ଆଗେଇନା, କିନ୍ତୁ ପଛରୁ ସବୁ ଦିଗକୁ ଲକ୍ଷ୍ୟ ରଖି ଯେତେବେଳେ ଯେଉଁଠି ଯାହାକୁ ଦେଇଯାଏ କରିବାରେ ସହିଷ୍ଣୁ ଭାବରେ କରାଇନିଏ। ପୁଅର କ୍ଷମତା ଅଛି। ଆଉ ଏକ ଦିନର କଥା, ଏନ୍.ସି. ଚାଟାର୍ଜୀ ସପରିବାର ଖୁବ୍ ଶୀଘ୍ର ଦେଓଘର ଆସି କିଛିଦିନ ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ରହିବେ। ଏହି ମର୍ମରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସୁଶୀଳଦା ଚିଠି ଲେଖି ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଚିଠିଟା ଦେଖି ପ୍ରଫୁଲ୍ଲଦାଙ୍କୁ କହିଲେ, ଶୀଘ୍ର ଯାଇ ବଡ଼ପୁଅକୁ ଚିଠିଟା ଦେଖାଇ ଆଣ। ତା କାନକୁ ସମ୍ବାଦଟା ଗଲେ ଯାହା ଯାହା ବ୍ୟବସ୍ଥା କରିବାର ଥିବ ସେ କରିବ। ଏଭଳି ଦାୟିତ୍ୱଶୀଳ ଲୋକ ମୁଁ ଆଉ ଦ୍ୱିତୀୟଟି ଦେଖିନି। ଆଉ ଏକ ଦିନର କଥା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଡ଼ପୁଅର ଦେହ ଭଲ ନାହିଁ। ତା'ର ବୁଦ୍ଧି ଅଛି, ଦରଦ ବି ଅଛି, ପୁଣି କର୍ମଶକ୍ତି ବି କମ୍ ନୁହେଁ। ତା ଦେହଟା ପାଇଁ ବଡ଼ ଚିନ୍ତା ହେଉଛି। ଆଉ ଏକ ଦିନ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ହସ ହସ ମୁହଁରେ କହିଲେ, ବଡ଼ ପୁଅଟା ଗୋଟେ ସେଲ୍ଟର ଅଫ୍ ପିପୁଲ୍, ୟାର ଅର୍ଥ ଲୋକମାନଙ୍କର ଆଶ୍ରୟ ସ୍ଥଳ ହୋଇ ଠିଆ ହୋଇଛି। ମୁଁ ଏଥିପାଇଁ ବହୁତ ବଡ଼ ଖୁସି। ଆଜିର ଏଇ ଭିଡ଼ିଓଟାକୁ ଏଇଠାରେ ମୁଁ ସମାପ୍ତ କରୁଛି। ଜୟଗୁରୁ।